ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ସକାଳର ଏବେ ହେଲାଣି 7ଟା 15। ତ ଛୁଆକୁ ମୁଁ ସ୍କୁଲ ପଠେଇ ପାରିଲିନି, ଏତେ ଜୋର ବର୍ଷା। ସକାଳୁ ଉଠିଗଲି, ଭଜା ଭାଜିକି ଟିଫିନ୍ ରେଡ଼ି କରିଦେଲି, କିନ୍ତୁ ସକାଳୁ ଛୁଆ ଯାଇପାରୁନି ସ୍କୁଲ। ଦେଖିବା, ଏ ଦେଖନ୍ତୁ, ବର୍ଷା ପୁରା ସକାଳୁ ଗାଳୁଛି। ଗାଡ଼ି ଭିତରେ କ'ଣ ଗୋଟେ ପଡ଼ୁଛି, ମୁଁ ଦେଖା ବି ଯାଉନି ଠିକ୍ ସେ। ଏପଟେ ଦେଖିବା, ଇଆଡ଼ୁ କାଇଁ ପଳେଇ ଆଇଲୁ? ଇଏ ଦେଖ, ସକାଳୁ ଉଠି କାମ ସାରି ବସି ମୋବାଇଲ ଧରି ବସିଯାଇଛି। ଆଉ ଏଠି ଦେଖନ୍ତୁ, ମୋର ଭଜା ଖାଲି ଟିକେ ଭାଜି ଦେଇଥିଲି। ଆଉ ଏଠି ତା ଟିଫିନ୍ ପ୍ୟାକ୍ କରିଦେଇଥିଲି, ଏବେ ଧୋଇବି। ପାଣି ସରିଯାଇଥିଲା, ଏବେ ପାଣି ଆଇଲା। ହେଲା, ଟିଫିନ୍ ପ୍ୟାକ୍ ହେଇଗଲା, ଏବେ ଧୋଇବି, କାରଣ ଜୀବନ ଯାଇ ହେବନି। ଆଉ ରୋଡ଼ ପୁରା ପାଣି ଜମିଛି। ଆଉ ଏଠି ମୋର ମୁଣ୍ଡ ଲଗେଇବା ପାଇଁ ମୁଁ ରେଡ଼ି କରୁଛି ମେହେନ୍ଦି। ଏଥିରେ ଟିକେ ମୁଁ କଫି ଦେଇଦେଉନି, କଫି ମେଲ୍ଟ ହେଉନି, କାରଣ କଫି ହାବା ଲାଗିଯାଇଛି ନା। ତ ମୁଁ ୟାକୁ ଲଗେଇବି। ତ କିଛି ବୁଝି ହେଉନି କ'ଣ କରିବି। ଆଉ ରୁଟି ଏତେ କରିଦେଲି, ମୋ ପାଇଁ କରିଦେଇଥିଲି, ତା ପାଇଁ ଟିଫିନ୍ ପାଇଁ କରିଦେଲି, ଖାଇ ବି ସାରିଲେଣି। ଯାଇଥାନ୍ତା, କିନ୍ତୁ ଏତେ ବର୍ଷାରେ ଯାଇ ହେବନି। ମନଟା ଏଇଥିପାଇଁ ଦୁଃଖ ହେଉଛି, ସକାଳୁ ଜଲ୍ଦି ଉଠିଗଲି। ଆଉ ଠିକ୍ ଅଛି, ଜଲ୍ଦି ଉଠିଗଲି, କାମ ଅଛି, କାମ ସରିଯିବ ଜଲ୍ଦି, କିନ୍ତୁ ଯାଇପାରିଲାନି ସ୍କୁଲ ଧରି, ସେଥିପାଇଁ ମନ ଦୁଃଖ ହେଉଛି। ତ ଚାଲନ୍ତୁ, ମୁଁ ଧୀରେ ଧୀରେ କାମ ସରେଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କରିବି କ'ଣ ନାହିଁ। ତ ଏବେ ହେଲାଣି 11ଟା, 11ଟା ନୁହେଁ, 12ଟା 45 ହେଲା। ତ ଏବେ ମୋର କାମ ସରିଲା। ଆଜି ଏତେ ବ୍ୟସ୍ତ, ମାନେ ମୁଁ ଆଜି ଯାହା ସକାଳୁ ଟିକେ ବର୍ଷା ହେଉଥିଲା, ସେତେବେଳେ ଟିକେ ଟାଇମ୍ ଥିଲା, ତାପରେ ଫଟଫଟ ଫଟଫଟ ହେଇକି ପୁରା କାମ ସ୍ପିଡ଼ରେ କରିବାକୁ ପଡ଼ିଲା। ଆଉ ଆଜି ମୁଁ ଆପଣଙ୍କୁ ଭଗବାନ ଦେଖୁଛି, ଆଜି ହେଲେ ଗୁରୁ ପୂର୍ଣ୍ଣିମା। ଆପଣ ହାପି ଗୁରୁ ପୂର୍ଣ୍ଣିମା। କେଉଁମାନେ ଗୁରୁ ପୂର୍ଣ୍ଣିମା ଆଜି ଓଷା, କାଲି ହେଲା ପୂର୍ଣ୍ଣମୀ। ଠିକ୍ ଅଛି। ଗୁରୁ ଇଏ କାହିଁ ଫୋନ୍ କଲେ? ତ ଏଠି ଦେଖିପାରୁଥିବେ, ରୋଡ଼ କେମିତି ହେଇଛି। ହେଲା, ରୋଡ଼ ହେଇଛି। ମୋ ହଜବେଣ୍ଡ ଯାଇଥିଲେ ଚାବି ଦେବା ପାଇଁ, ଚାବି ଫୁଟି ଯାଇଥିଲେ ଆଉ କହିଲେ ଛୁଆକୁ ଦେବା ପାଇଁ। ଛୁଆ ଏଇ କାଦୁଅ ମାଦୁଅରେ ଆସି କେତେବେଳେ ଯାଇଥିବ, ପୁରା ଖସରି ଖସରି କେଉଁଠି ପଡ଼ିବ, କାରଣ ତାକୁ ଏକଲା ଆମେ ଏମିତି ଅବସ୍ଥା ଛାଡ଼େନି। ଏଠି ପାଣି ଲିକ୍ କରୁଛି। ତ ଆଜି ବର୍ଷା କମିଗଲା, ଟିକେ ଖରା ଦେଖୁଥିବ। 2 ଦିନର କପଡ଼ା ପୁରା ଖରାପ ହେଇଗଲାଣି। ହେଲା, ଫାଇନାଲି କାଲିକି ବର୍ଷା ନ ହଉ, ସେ 2 ଦିନର କପଡ଼ା ଯେତିକି ଅଛି ସବୁ ହେଇଯାଇପାରେ। ହେଲା, ତ ଚାଲନ୍ତୁ ଘରକୁ ଯିବା। ଫାଇନାଲି ଘରେ ପହଞ୍ଚିଲି।